ତଲାସ। ନମସ୍କାର, ତଲାସ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଅକ୍ଷୟ ଚାନ୍ଦ। ଦର୍ଶକ ବନ୍ଧୁ, କଲିଜା ଲୋଭରେ ସେଦିନ ମାଙ୍କଡ଼ ସାଙ୍ଗରେ ଦୋସ୍ତି କଲା ଚତୁର କୁମ୍ଭୀର। ମିଠା ମିଠା କଥା କହି ଭୁଲେଇ ନେଇଗଲା ମଝି ନଈ। ହେଲେ ନିର୍ବୋଧ ମାଙ୍କଡ଼ ସେଦିନ ବୁଝିପାରିନଥିଲା ମଝି ନଈରେ କୁମ୍ଭୀର ତାକୁ କଲିଜା ମାଗିବ ବୋଲି। କଥାରେ ଅଛି, ପାଣି ଭିତରେ ଘର କରି ପୁଣି କୁମ୍ଭୀର ସାଙ୍ଗରେ ଲଢ଼େଇ, ମଝି ନଈରେ ମାଙ୍କଡ଼ ବା କରିବ କ'ଣ? କିନ୍ତୁ ସେଦିନ ହାର ମାନିନଥିଲା ମାଙ୍କଡ଼। ଚତୁରତାର ସହ କହିଥିଲା, ବନ୍ଧୁ ଏକଥା ଆଗରୁ କହିଲନି, କଲିଜା ତ ମୁଁ ଗଛ କୋରଡ଼ରେ ଛାଡ଼ି ଦେଇ ଆସିଛି। ସେଦିନ ବୁଦ୍ଧି ବଳରେ ନିଜ ଜୀବନକୁ ବଞ୍ଚେଇ ପାରିଥିଲା ମାଙ୍କଡ଼। କିନ୍ତୁ ଏଇ ଅପରାଧ କାହାଣୀ ସମ୍ପୂର୍ଣ୍ଣ ଭିନ୍ନ। କଂସ ମାମୁଁ କବଳରୁ ନିଜକୁ ଓ ପରିବାରକୁ ବଞ୍ଚେଇ ପାରିନଥିଲେ ସରଳ ଭଣଜା। ଅନୁଗୁଳ କିଶୋରନଗର ଅଞ୍ଚଳରେ ଘଟିଥିବା ତିନୋଟି ବିଭତ୍ସ ହତ୍ୟାକାଣ୍ଡର କାହାଣୀ, ରକ୍ତ ଭିଜା ରାତି।
ତରୁଣୀ, ଭଗବାନ କ'ଣ କହିବ, ଏତେ ଡେରି। ଏ ତରୁଣୀ, ତ ଶୁଭୁଛି କି ନାହିଁ ମ? ପୁଅକୁ ରେଡି କଲ ନା? ଏ ପୁଅକୁ ରେଡି କରୁଛ ନା ତମେ ନିଜେ ରେଡି ହଉଛ? ସବୁବେଳେ ଖାଲି ତମର ସେଇ ଡେରି ଡେରି ଡେରି।
ଇଏ ହେଲେ ବିରଞ୍ଚି ନାୟକ, ଘର ଗମ୍ଭାରୀ ମଲିହା, ଥାନା କିଶୋରନଗର, ଜିଲ୍ଲା ଅନୁଗୁଳ।
ଓହୋ, ଯାଉଛି ରୁହ। କାହିଁ ସକାଳଟାରୁ ଗେରେ ଗେରେ ହଉଛ କହିଲ? ତାକୁ ସଜେଇଲେ ତ ପୁଣି ତମ ସହିତ ପଠେଇବି।
ଇଏ ତରଣୀ ନାୟକ, ବିରଞ୍ଚିଙ୍କ ପତ୍ନୀ, ଆଉ ଇଏ ଏକଲବ୍ୟ, ବିରଞ୍ଚିଙ୍କ ଗେହ୍ଲା ପୁଅ।
ସ୍କୁଲ ଯିବୁ, ମନ ଦେଇ ପାଠ ପଢିବୁ, ଭଲ ମଣିଷ ହବୁ। ଆରେ ତୋ ବ୍ୟାଗ୍ କାଇଁ?
ଛାଡ଼ି ଦେଇଛି ବାପା, ଆଣିବାକୁ ମନେ ନାହିଁ ବ୍ୟାଗ।
ତୋ ବୋଉର କାମ ସେଇଆ ଆଉ। ଜଲ୍ଦି ଯା ନେଇକି ଆସିବୁ। ଏ ସ୍କୁଲ ଯିବ, ଇଆଡ଼େ ବ୍ୟାଗ୍ ନାହିଁ। ଭଗବାନ, ଚାଲେ, ମନ ଦେଇକି ପାଠ ପଢିବୁ ହେଲା, ଆଉ ସ୍କୁଲରେ ଦୁଷ୍ଟ ହବୁନି।
ଛୋଟକାଟିଆ ବେପାର କରି ପରିବାରର ଗୁଜୁରାଣ ମେଣ୍ଟାଉଥିଲେ ବିରଞ୍ଚି। ଖୁବ୍ ହସ ଖୁସିରେ ବିତୁଥିଲା ତାଙ୍କ ପାରିବାରିକ ଜୀବନ। ବେଳେବେଳେ ସମସ୍ତଙ୍କ ହସ ଖୁସି ବେଶୀ ଦିନ ରୁହେନି। ସେଇ ହସ ଖୁସି ଭିତରେ ଏଣ୍ଟ୍ରି ମାରେ ଭିଲେନ୍। ନିମିଷକ ଭିତରେ ସବୁକିଛି ହେଇଯାଏ ଏପାକ ସେପାକ। ଠିକ୍ ସେମିତି ବିରଞ୍ଚିଙ୍କ ଜୀବନରେ ଆସିଲା ଝଡ଼, ଆସିଲା ରକ୍ତ ଭିଜା ରାତି। ସେଦିନ ଥିଲା 2017 ମସିହା ଅକ୍ଟୋବର 8 ତାରିଖ, ସମୟ ସକାଳ। ଠାକୁରମୁଣ୍ଡା ଥାନା ପୁପୁଣ୍ଡା ପୋଲ ପାଖରେ ପଡ଼ିଥିଲା ବିରଞ୍ଚିଙ୍କ ରକ୍ତ ଜୁଡୁବୁଡୁ ମୃତଦେହ। ଅତି ନୃଶଂସ ଭାବେ ତାଙ୍କ ଗଳା କାଟି କରାଯାଇଥିଲା ହତ୍ୟା। ଏ ଖବର ବିଜୁଳି ବେଗରେ ଖେଳିଗଲା ଚାରିଆଡ଼େ। ଚାହୁଁ ଚାହୁଁ ଘଟଣାସ୍ଥଳରେ ଲାଗିଲା ଗହଳି ଚହଳି। ଖବର ପାଇ ଘଟଣାସ୍ଥଳରେ ବି ପହଞ୍ଚି ଯାଇଥିଲା ପୁଲିସ। ବିରଞ୍ଚିଙ୍କୁ କିଏ କଲା ହତ୍ୟା? କାହିଁକି କଲା ହତ୍ୟା? ନିଜ ଘରୁ ସେ ଏତେ ବାଟ କାହା ସାଙ୍ଗରେ ଆସିଥିଲେ? ଏମିତି ଅନେକ ପ୍ରଶ୍ନ ଉଙ୍କି ମାରିଲା ଲୋକଙ୍କ ମନରେ। ଏତିକିରେ ସରିନଥିଲା ହତ୍ୟାର ବିଭୀଷିକା। ଆସନ୍ତୁ ନଜର ପକେଇବା ଆଗକୁ। କିଶୋରନଗର ଥାନା ଗମ୍ଭାରୀ ମଳିଆ ଗାଁ ହରଡ଼ ବିଲରେ ପଡ଼ିଥିଲା ବିରଞ୍ଚିଙ୍କ ପତ୍ନୀ ତରଣୀଙ୍କ ରକ୍ତ ଜୁଡୁବୁଡୁ ମୃତଦେହ। ତାଙ୍କୁ ମଧ୍ୟ ଅତି ନୃଶଂସ ଭାବେ ଗଳା କାଟି କରାଯାଇଥିଲା ହତ୍ୟା। ଏ ଖବର ପହଞ୍ଚିଥିଲା କିଶୋରନଗର ଥାନାରେ। ସାଙ୍ଗେ ସାଙ୍ଗେ ପୁଲିସ ପହଞ୍ଚି ଯାଇଥିଲା ଘଟଣାସ୍ଥଳରେ, ଆରମ୍ଭ କରିଥିଲା ଇନଭେଷ୍ଟିଗେସନ। ଦୁଇଟି ଜାଗାରେ ମିଳିଲା ଦୁଇଟି ଶବ। ତେବେ ପୁଅ ଏକଲବ୍ୟ ଗଲା କୁଆଡ଼େ? ପୋକଣ୍ଡା ମିଣ୍ଡୋଳ ରାସ୍ତାର ତଳସାହି ଗଛ ମୂଳେ ପଡ଼ିଥିଲା ପୁଅ ଏକଲବ୍ୟର ରକ୍ତ ଜୁଡୁବୁଡୁ ମୃତଦେହ। ତାକୁ ମଧ୍ୟ ଗଳା କାଟି ନୃଶଂସ ଭାବେ କରାଯାଇଥିଲା ହତ୍ୟା। ତିନୋଟି ହତ୍ୟା, 300ଟି ପ୍ରଶ୍ନ। ସ୍ୱାମୀ ସ୍ତ୍ରୀ ପୁଅଙ୍କୁ କିଏ କଲା ହତ୍ୟା? କିଏ ବନିଲା ସୈତାନ? କାହା ସହ ଥିଲା ଏମାନଙ୍କର ଶତ୍ରୁତା? ପ୍ରାଥମିକ ତଦନ୍ତରୁ ଜଣାଗଲା, ଗତ ରାତି ମାନେ 7 ତାରିଖ ରାତିରେ ଘଟିଛି ଏଭଳି ବିଭତ୍ସ ହତ୍ୟାକାଣ୍ଡ। ଗୋଟିଏ ରାତିରେ ତିନି ତିନିଟି ହତ୍ୟାକାଣ୍ଡ। ଏ ହତ୍ୟାକାଣ୍ଡକୁ ନେଇ ମଧ୍ୟ ଶୁଣାଗଲା ନାନାଦି କଥା।
ଭାଇ ଲୋନ୍ ଉଠେଇଥିଲେ, ଲୋନ୍ ଉଠେଇଥିଲେ 1,75,000 ତାକୁ ମାନଙ୍କୁ ଦେଇଥିଲେ। ତାକୁ ଦେଲା ପରେ ଜଣେ ଲୋକ ଆସିଲା, ପଚାରିଲା ପଇସା ଉଠେଇଲ କି? ସେ କହିଲେ ହଁ। ତାପରେ ସେ ପଳେଇଲା। ତାର ଦିନ ଆସିଲା, କହିଲା ବାଇକ୍ କରବ, ସେ କହିଲେ ହଁ। ବାଇକ୍ କଲା ପରେ ସେଠୁ ସେ ଯାଇଥିଲେ କିଶୋରନଗର, କିଶୋରନଗରରୁ ଆସିନାହାନ୍ତି, କ'ଣ ଯେ ମୁଁ ଗଲା ଜାଣିନି। ତା ସ୍ତ୍ରୀକୁ ଏଇଠି ମାରିଦେଇତି ତଣ୍ଟି କାଟିକିନା, ଆଉ ସେ ତାକୁ ନେଇକିନା ହାଡ଼େ ଫିକି ଦେଇତି। ଛୁଆଟା ହେଉଛି 8 ବର୍ଷର, ସେ ତାକୁ 2 କିଲୋମିଟର ନେଇକିନା ପକେଇ ଦେଇଛନ୍ତି।
1,75,000 ସେ ଲୋନ୍ ଆଣିଥିଲା। ଲୋନ୍ ଆଣିବା ଭିତରେ ସେ ଭଡ଼ାଟେ ବି ଜାଣିଛି, ସବୁ କଥା ରହୁଥାଏ ଏଠି, ସେ ସବୁ ଜାଣିଛି। ସେ ଯେତେବେଳେ ଭଡ଼ାଟେ ଲୋନ୍ ଆଣିଛି, କାଲି ରହିଲାନି, ସେ କାଲି ମର୍ଡ଼ର ହେଇଛି।
କ'ଣ ତାର କିଏ କିରା କଲା ଯେ ଆମେ ତ କିଛି ଜାଣିନେ, କ'ଣ ହିସାବରେ ତାକୁ ମାରିଛି ଆମେ ସେ ପ୍ରମାଣିତ ହେଲା କ'ଣ ପାଇଁ ଆମେ ହେଲେ କେମିତି ଜାଣିପାରିବୁ ହେଲେ।
ତିନି ତିନିଟି ବିଭତ୍ସ ହତ୍ୟାକାଣ୍ଡ ହଟଚମଟ ସୃଷ୍ଟି କଲା ସାରା ଇଲାକାରେ। ସମସ୍ତଙ୍କ ମନରେ ଉଙ୍କି ମାରିଲା ଗୋଟିଏ ପ୍ରଶ୍ନ, କେବେ ହେବ ଏ ଘଟଣାର ପର୍ଦ୍ଦାଫାଶ? ସନ୍ଧାନୀ କୁକୁରର ସହାୟତା ଲୋଡ଼ିଲା ପୁଲିସ। ସନ୍ଧାନୀ କୁକୁର ମଧ୍ୟ ଆରମ୍ଭ କଲା ଛାନଭିନ, ହେଲେ ମିଳିଲାନି ହତ୍ୟାକାରୀର ପତ୍ତା।
ମୁଁ ତ ଯାଇକି ତାଙ୍କ ଘରେ ଦେଖିଲି, ତାଙ୍କର ସେ ଆଲମିରା ଭିତରେ ତାଙ୍କ ଆଲମିରା ତାଙ୍କୁ ତାଡ଼ି ଦେଇଛନ୍ତି, ଭାଙ୍ଗି ଦେଇଛନ୍ତି। ତାଙ୍କର ଜିନିଷପତ୍ର କ'ଣ ଥିଲା ତାକୁ ବି ନେଇଯାଇଛନ୍ତି। ଡକାୟତି କରିଥାଇ ପାରନ୍ତି କି ମର୍ଡ଼ର କରିଥାନ୍ତି, ସେଇଟା ତ ଇଏ ଜଣାପଡ଼ିବ। ସେ ବ୍ୟାଙ୍କରୁ ଉଠେଇଥିଲା ଲକ୍ଷେ କେତେ ହଜାର ଟଙ୍କା ତାକୁ ଉଠେଇଥିଲା। ଉଠେଇକି ଆଣିକି ତାପରେ ଘର ପାଖରେ ଥିଲା। ତାଙ୍କ ଗାଁରୁ ଗୋଟେ ନନ୍ଦକିଶୋର ସେଠି ବୋଲି କିଏ ଗୋଟେ ଆସିକି ତାକୁ ପଚାରୁଥିଲା, ପଇସା କେତେ ଉଠେଇଲ, କ'ଣ କଲ ବୋଲି ତାକୁ ସେ କହୁଥିଲା ବୋଲି ଏହା ମୁଁ ଖବର ପାଇଛି। ସେଇଟା ତଦନ୍ତ ପରିସର ତ ଅଛି, ତାକୁ ତଦନ୍ତକୁ ନେବା।
କିଶୋରନଗର ଟ୍ରିପଲ ମର୍ଡର କୋକୁଆ ଭୟ ସୃଷ୍ଟି କଲା ସାରା ଇଲାକାରେ। ପୋଲିସ ପାଇଁ ମଧ୍ୟ ଏହା ପାଲଟିଲା ଚ୍ୟାଲେଞ୍ଜ। ବିଭିନ୍ନ ଆଙ୍ଗେଲକୁ ଧରି ତଦନ୍ତ ଆରମ୍ଭ କଲା ପୁଲିସ।
दो तीन एंगल ହୋଇଥାଇପାରେ, लेकिन प्राइमा फेसी जो ଏବେ ଜଣା ପଡ଼ୁଥିଲା କି ସେଠି ତାଙ୍କ 2 ଦିନ ପୂର୍ବରୁ ସେ 1,75,000 ଟଙ୍କା ଆଣିଥିଲେ। There is so many options ସେମାନେ, क्योंकि there is a modus operandi। तीनों जो डिसीज्ड ଅଛନ୍ତି, ପିଲା ଛୁଆ ସମସ୍ତେ ଥ୍ରୋଟ୍ ସ୍ଲିଟିଂ କରାହେଇଛି और मतलब शार्प वेपन से थ्रोट स्लिटिंग ଅଛି। बाकी और जो ଜଣା ପଡ଼ିବ।
ଜଣା ପଡ଼ିଲା ନା ନାହିଁ ହତ୍ୟାକାରୀର ଠିକଣା, କିନ୍ତୁ ଏସବୁ ଜାଣିବା ଏଇ ବ୍ରେକ୍ ପରେ। ତଲାସ, ତଲାସ। ବ୍ରେକ୍ ପରେ ସ୍ୱାଗତ। ବ୍ରେକ୍ ପୂର୍ବରୁ ଜାଣିଥିଲେ ବିରଞ୍ଚି, ତାଙ୍କ ପତ୍ନୀ ତରଣୀ ଓ ପୁଅ ଏକଲବ୍ୟକୁ ନୃଶଂସ ଭାବେ କରାଯାଇଥିଲା ହତ୍ୟା। ହତ୍ୟାକାରୀକୁ ଧରିବା ପାଇଁ ଦିନରାତି ଏକାକାର କରିଦେଇଥିଲା ପୁଲିସ। ସୁରାଗ ପାଇବା ପାଇଁ ବିଭିନ୍ନ ଆଙ୍ଗେଲକୁ ଧରି ଆରମ୍ଭ କଲା ଖୋଳତାଡ଼।
ତରଣୀ,
ଓହୋ, କାଇଁ ଗୋଟେ ଡାକୁଛ କହିଲ? ସବୁବେଳେ କାମରୁ ଡାକିବାର ତମ ଅଭ୍ୟାସ ଗଲାଣି।
ମୁଁ କ'ଣ କହୁଥିଲି, ବେପାର ପାଇଁ କିଛି ଟଙ୍କା ଦରକାର। ମାକୁ କହି ଫାଇନାନ୍ସରୁ ଲୋନ୍ଟା ଆଣନ୍ତେ, ଭଲ ବି ବେପାର ହୁଅନ୍ତା।
ହଁ, ଭଲ ହୁଅନ୍ତା ତ। ତମେ ଯଦି ବେପାର କରି ଚଳେଇ ପାରିବ, ଆମେ କିସ୍ତି ଆସ୍ତେ ଆସ୍ତେ ସୁଝିଦେବାନି?
ଘଟଣାର କିଛି ଦିନ ଆଗରୁ ବିରଞ୍ଚି ତାଙ୍କ ପତ୍ନୀ ତରଣୀଙ୍କୁ କହିଲେ, କିଛି ଋଣ କରି ଆମେ ବ୍ୟବସାୟ କରିବା। କଥା ମଧ୍ୟ ସ୍ତ୍ରୀଙ୍କ ମନକୁ ପାଇଲା। ଏହାପରେ ଋଣ ଆଣିବାକୁ ଯୋଜନା ଆରମ୍ଭ କଲେ ବିରଞ୍ଚି। ଅକ୍ଟୋବର 7 ତାରିଖ ଦିନ ବିରଞ୍ଚି ତାଙ୍କ ମାଙ୍କ ମାଧ୍ୟମରେ ବଇଣ୍ଡା ସ୍ଥିତ ଏକ ଫାଇନାନ୍ସ କମ୍ପାନୀରୁ ଋଣ ଆଣିଥିଲେ ବ୍ୟବସାୟ କରିବା ପାଇଁ। ତେବେ ଏହି ଟଙ୍କା ପାଇଁ ହତ୍ୟାକାଣ୍ଡ ଘଟିନି ତ? ବ୍ୟବଚ୍ଛେଦ ରିପୋର୍ଟରେ ମଧ୍ୟ ବିରଞ୍ଚି ନିଶା ସେବନ କରିଥିବା ଜଣାପଡ଼ିଲା। ଏହି ସୁରାକୁ ଆଧାର କରି ତଦନ୍ତ ଆରମ୍ଭ କଲା ପୁଲିସ।
ଶୁଣୁ, ପୋକଣ୍ଡା ଗାଁରେ ମେଲୋଡି ହଉଛି, ତୋର ମୋର ଆମେ ତିନି ଜଣ ତ ଯିବା। ଆଉ
7 ଅକ୍ଟୋବର 2017 ବିରଞ୍ଚିଙ୍କୁ ସେଦିନ ଭେଟିଥିଲେ ଗମ୍ଭାରୀ ମଲିହା ଗାଁର ରଞ୍ଜା ଓରଫ ନନ୍ଦକିଶୋର ଏବଂ ଠାକୁରଗଡ଼ କଳାପାଟନାଳି ଗାଁର ବାବୁଲି ଓରଫ ପ୍ରକାଶ ବେହେରା। ରଞ୍ଜା ଓ ପ୍ରକାଶ ସମ୍ପର୍କରେ ହେବେ ଶଳା ଭିଣୋଇ। ବିରଞ୍ଚିଙ୍କ ସମ୍ପର୍କୀୟ ମାମୁଁ ହେଉଛି ରଞ୍ଜା ଓରଫ ନନ୍ଦକିଶୋର। ସେମାନେ ବିରଞ୍ଚିଙ୍କୁ କହିଲେ, ଆଜି ରାତିରେ ପୋକଣ୍ଡାରେ ମେଲୋଡି ହେଉଛି, ଆଜି ରାତିରେ ଆମେ ସମସ୍ତେ ମିଶିକି ଦେଖିବାକୁ ଯିବା। 7 ତାରିଖ ରାତିରେ ତିନି ଜଣ ଯାକ ବାହାରି ପଡ଼ିଥିଲେ ମେଲୋଡି ଦେଖିବାକୁ।
ଇଏ କହୁଛି ମଣ୍ଡପକୁ ଯିବା, ତୁ କହୁଛୁ କ'ଣ ବଗିଚାକୁ ଯିବା। ଆରେ ତୋଟା ଆଉ ମଣ୍ଡପଠୁ ପୋଲ ତଳ କ'ଣ ଖରାପ?
ନା ନା ନା।
ଏପଟ ଛାତ, ସେପଟ ଛାତ, ଉପର ବି ଛାତ।
ମେଲୋଡି ଯିବାବେଳେ ପୋକଣ୍ଡା ନନ୍ଦତଇଳା ପାଖରେ ସମସ୍ତେ ମଦ ପିଇଥିଲେ। ତିନି ଜଣ ଯାକ ସାଙ୍ଗ ହୋଇ ବାହାରିଲେ ମେଲୋଡି ଦେଖିବାକୁ, ପୁଣି ଏକାଠି ମଧ୍ୟ ମଦ ପିଇଲେ। କିନ୍ତୁ ହତ୍ୟାର ଶିକାର ହେଲେ ବିରଞ୍ଚି। ତେବେ ଅନ୍ୟ ଦୁଇ ଜଣ ଗଲେ କୁଆଡ଼େ?
ଘଟଣା ପରଠାରୁ ମଧ୍ୟ ସେମାନେ ନଥିଲେ ଗାଁରେ। ସବୁତକ ସନ୍ଦେହ ଠୁଳ ହେଲା ସେମାନଙ୍କ ଉପରେ। ରଞ୍ଜା ଓ ବାବୁଲିକୁ ଖୋଜିଲା ପୁଲିସ। ଶେଷକୁ ସେମାନେ ଧରା ପଡ଼ିଲେ ପୁଲିସ ଜାଲରେ। ପୁଲିସ ସେମାନଙ୍କୁ ପଚାରିଲା ପ୍ରଶ୍ନ ପରେ ପ୍ରଶ୍ନ। ଶେଷକୁ ସେମାନେ କହିଲେ ସବୁ ସତ ସତ କଥା, ହତ୍ୟାକାଣ୍ଡର ଗୁମର କଥା। ଏଇ ଦୁଇ ଜଣ ହିଁ ଥିଲେ ହତ୍ୟାକାରୀ, ଟ୍ରିପଲ ମର୍ଡର ଘଟଣାର ଖଳନାୟକ। ମୁଖ୍ୟ ଅଭିଯୁକ୍ତ ଥିଲା କଂସ ମାମୁଁ ରଞ୍ଜା ଓରଫ ନନ୍ଦ କିଶୋର। ଏମାନେ ହିଁ ସେଇ ରାତିରେ ବନି ଯାଇଥିଲେ ରକ୍ତ ପିପାସୁ। ସେଇ ରାତିକୁ ବନେଇ ଦେଇଥିଲେ ରକ୍ତ ଭିଜା ରାତି। ଏମାନଙ୍କଠାରୁ ଜବତ ହେଇଥିଲା ହତ୍ୟାରେ ବ୍ୟବହୃତ କଟୁରୀ, ଗୋଟିଏ ମୋଟର ସାଇକେଲ, ରକ୍ତ ଭିଜା ଟାୱେଲ ଏବଂ ପ୍ୟାଣ୍ଟ ସାର୍ଟ। ଏମାନଙ୍କୁ କୋର୍ଟ ଚାଲାଣ କରାଗଲା। ଜାମିନ ନାମଞ୍ଜୁର ହେବାରୁ ବିଚାରାଧୀନ ବନ୍ଦୀ ଭାବେ ସେମାନଙ୍କୁ ପଠାଇ ଦିଆଗଲା ଜେଲ ହାଜତ। କଂସ ମାମୁଁର କି ଶତ୍ରୁତା ଥିଲା ଭଣଜା ଓ ତାଙ୍କ ପରିବାର ସହିତ? ମାମୁଁ କାହିଁକି ବନିଲା କାତିଲ? କିନ୍ତୁ ଏସବୁ ଜାଣିବା ଏଇ ବ୍ରେକ୍ ପରେ। ତଲାସ, ତଲାସ। ବ୍ରେକ୍ ପରେ ସ୍ୱାଗତ। ବ୍ରେକ୍ ପୂର୍ବରୁ ଜାଣିଥିଲେ ଟ୍ରିପଲ ମର୍ଡର ଘଟଣାରେ ଧରା ହେଲେ ଅଭିଯୁକ୍ତ। ହତ୍ୟାକାଣ୍ଡ ପଛରେ କ'ଣ ଥିଲା କାରଣ? ଆସନ୍ତୁ ଖୁଲାସା କରିବା ପୁରା ଘଟଣାକ୍ରମ। ଶଳା ଓ ଭିଣୋଇ ଚାହୁଁଥିଲେ ରାତାରାତି ବନିବେ କୋଟିପତି, ବିନା ପରିଶ୍ରମରେ ପାଇବେ ପୁଳା ପୁଳା ଟଙ୍କା। ସେଥିପାଇଁ ପ୍ରାୟ ସମୟ ସେମାନଙ୍କର ହେଉଥିଲା ଯୋଜନା। 7 ଅକ୍ଟୋବର 2017 ବିରଞ୍ଚି ଟଙ୍କା ଉଠେଇଛନ୍ତି। ଏ ଖବର ପାଇଥିଲା କଂସ ମାମୁଁ ରଞ୍ଜା ଓରଫ ନନ୍ଦ କିଶୋର। ତେଣୁ ଶଳା ଭିଣୋଇ ଯୋଜନା କଲେ କେମିତି ଲୁଟିବେ ସେ ଟଙ୍କା।
ମୁଁ ଯୋଉ ଭଣଜା 1,63,000 ଆଣିଛୁ।
ହଁ, ଏଇ ଫାଇନାନ୍ସରୁ ଉଠେଇଛି ଆଉ।
ହଁ। ଭଣଜା, ମୋର କିଛି ଟଙ୍କା ଦରକାର, ତୁ ଦେଇଦା, ଆର ମାସରେ ତତେ ଦେଇଦେବି।
ହଁ, କୁହ। ମୋର ଦବାର କିଛି ନାହିଁ। ତମେ ମୋ ମାମୁଁ, ମୁଁ ତମ ଭଣଜା। ତମକୁ ମୁଁ ଦେଲେ ମୋର କିଛି ଅସୁବିଧା ଅଛି? କିନ୍ତୁ ମେନ୍ କଥା ହଉଛି।
ହୁଁ।
ଯୋଜନା ମୁତାବକ ମେଲୋଡି ଦେଖିବାକୁ ଡାକି ନେଇଗଲେ। ବାଟରେ ମଧ୍ୟ ଏକାଠି ମଦ ପିଇଲେ। ମଦ ପିଇବା ପରେ ମାମୁଁ ଦେଖେଇଲା ତା ଅସଲ ରୂପ, ମାଗିଲା ଟଙ୍କା, ଆଉ ତାପରେ ଭଣଜାକୁ ପଠେଇଦେଲା ଆର ପାରିକୁ। ଏତିକିରେ ସରିନଥିଲା ସେମାନଙ୍କ ବିଭୀଷିକା। ଟଙ୍କା ପାଇବା ଆଶାରେ ସେମାନେ ପହଞ୍ଚିଥିଲେ ବିରଞ୍ଚିଙ୍କ ଘରେ, ଆଉ ତାପରେ କରିଥିଲେ ଗୋଟାଏ ପରେ ଗୋଟାଏ ହତ୍ୟା।
ସଷ୍ଟେନ୍ଡ ଇଣ୍ଟରୋଗେସନ ସେ ଜଣା ପଡ଼ିଲା ସେ 2 ଦିନ ପୂର୍ବରୁ ଲାଖେ 60,000 रुपीज़ ସେ अपना ଗୋଟେ ଅନ୍ନପୂର୍ଣ୍ଣା ଗ୍ରୁପ ଥିଲା ତାଙ୍କ, ସେ ଗ୍ରୁପରେ ପଇସା ନେଇଥିଲେ କିଛି अपना ବିଜନେସକୁ ଏକ୍ସପାନ୍ସନ୍ କରିବା ପାଇଁ। ତ ସେ ପଇସା ତ ସେ 1 ଲାଖ ଟଙ୍କା ସାଙ୍ଗେ ସାଙ୍ଗେ ବ୍ୟାଙ୍କରେ ଡିପୋଜିଟ୍ କରି ଦେଇଥିଲେ ସେଇ ଦିନରେ ହିଁ, 10 ତାରିଖକୁ ହିଁ। लेकिन बाकी पैसा ସେ କୋଉଠି ଏବେ जो ଏବେ ଦେଖିଛୁ, ସେ जो ଅଭିଯୁକ୍ତ ଜଣ ଅଛନ୍ତି ସେ କହୁଛନ୍ତି ତାଙ୍କ ପାଖରେ ନାହିଁ, लेकिन still we are in search of that money which is not yet found. ସେ ଦୁଇ ଜଣ ହିଁ ଇନଭଲ୍ଭ ଅଛନ୍ତି जो ଆମେ ନାମ ନେଇଛୁ। जो पैसा କଥା ଅଛି, ତାଙ୍କ ପଇସା ସେ ଚେଷ୍ଟା ଚଲାଇଥିଲେ। ଯେତେବେଳେ ସେ ପଚାରିଲେ ପଇସା ସେ ଦେଲା ନାହିଁ, ତ ସେ ସେଠି ତାଙ୍କ ତାନ୍ତି କାଟି ଦେଇଛନ୍ତି, କାଟି ଦେଇଥିଲେ ସେ ଜାଗାରେ। ତାପରେ क्या नाम ଘରକୁ आकर करके वाइफ से पैसा ମାଗିଲେ, ସେଠି କରିଦେଲେ। ତାପରେ क्या नाम है ଛୁଆ जो ତାଙ୍କ ଜାଣୁଥିଲା ତାଙ୍କ क्या नाम है ନେଇ ଯାଇ कर करके ତାଙ୍କ जो ବାବୁଲା ନାୟକ, ବାବୁଲା ବେହେରା ଅଛି, ତାଙ୍କ ଘର ପାଖରେ ଅଛି, ସେ ଜଙ୍ଗଲରେ କରିଛନ୍ତି।
ଲୋଭ ପାଇଁ ବଳି ପଡ଼ିଲା ସମ୍ପର୍କ। ନିଜ ଲୋକ ବନିଗଲେ ବେଇମାନ, ବନିଗଲେ ସୈତାନ। ଅଣ୍ଟି ଛୁରୀ ହୋଇ ତଣ୍ଟି କାଟିଲେ। କଂସ ମାମୁଁର ମିଠା ମିଠା କଥାରେ କେତେ ଯେ ଷଡ଼ଯନ୍ତ୍ର ଲୁଚି ରହିଥିଲା ସେ କଥାକୁ ବୁଝିପାରିନଥିଲେ ଭଣଜା ବିରଞ୍ଚି। ଫଳସ୍ୱରୂପ ଚାଲିଗଲା ତିନି ତିନିଟି ଜୀବନ। ଦର୍ଶକ ବନ୍ଧୁ, ନିଷ୍ପତ୍ତି ଭୁଲ ହେଇଗଲେ ରାସ୍ତାଟା ଭୁଲ ହେଇଯାଏ। ଚାଲୁଥିଲେ ବି ସରେ ନାହିଁ ସେଇ ରାସ୍ତା, କାରଣ ବାଟ ଭୁଲ ହେଇଗଲେ ଫେରି ହୁଏ, କିନ୍ତୁ ବାଟୋଇ ଭୁଲ ହେଲେ ଫେରି ହୁଏନି। ଠିକ୍ ସେମିତି ଟଙ୍କା ଲୋଭରେ ଭୁଲ ବାଟୋଇ ବନିଗଲା ମାମୁଁ ନନ୍ଦ କିଶୋର। ଏ ଘଟଣାରେ କି ରାୟ ମିଳିବ ତାହା ସମୟ ହିଁ କହିବ। ଦର୍ଶକ ବନ୍ଧୁ, ତଲାସ କାର୍ଯ୍ୟକ୍ରମ ଆଜି ପାଇଁ ଏତିକି। ପୁଣି ଦେଖାହବ ଆଗାମୀ ଅଧ୍ୟାୟରେ। ବିଦାୟ ଦିଅନ୍ତୁ, ସତର୍କ ଓ ସୁରକ୍ଷିତ ରୁହନ୍ତୁ ଏବଂ ଆଇନର ହାତମୁଠାକୁ ମଜବୁତ କରନ୍ତୁ। ଜୟ ହିନ୍ଦ।